ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ ଭିତରେ ଆତଙ୍କ। 7 ଯାତ୍ରୀଙ୍କୁ ନିର୍ମମ ଭାବରେ ହାଣି ପକାଇଲା ଜଣେ ଯୁବକ। ଅଭିଯୁକ୍ତକୁ କାବୁ କଲା ପୋଲିସ। କଣାସ ଥାନାର ଜଣେ ପୋଲିସ ବି ଆହତ। ରାଉରକେଲାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରଘୁନାଥପଲ୍ଲୀ ଥାନା ପଛ ରେଳ ଟ୍ରାକ୍ରେ ଦୌଡ଼ିବା ବେଳେ ଉଦ୍ଧାର କଲା ପୋଲିସ। 2 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ରାଜ୍ୟରେ ଭୁଷୁଡ଼ି ଗଲାଣି କି ଆଇନ ଶୃଙ୍ଖଳା? ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କହିଲେ, ଆଉ ଡରୁନାହାନ୍ତି ଅପରାଧୀ, ଜାମିନରେ ଆସି ଘଟାଉଛନ୍ତି ଅପରାଧ। 36 ଘଣ୍ଟା କର୍ଫ୍ୟୁ ପରେ କଟକରେ ଜୀବନଯାତ୍ରା ସ୍ୱାଭାବିକ। ଚଳାଚଳ କରୁଛି ଗାଡ଼ି ମୋଟର। ସକାଳ 10ଟା ଯାଏ ଲାଗିଥିଲା କର୍ଫ୍ୟୁ। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଛି ଇଣ୍ଟରନେଟ୍ କଟକଣା। କିଛି ସମୟ ପରେ ହେବ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ। ପାର୍ଥିବ ଶରୀର ଦର୍ଶନ ପାଇଁ ଭିଡ଼। କିଏ ଓ କାହିଁକି ମାରିଲା ଗୁଳି, କାରଣ ଅସ୍ପଷ୍ଟ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। 4.5 ଘଣ୍ଟା ମାରାଥନ ଜେରା କଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ। ଠକେଇ ମାମଲାରେ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କର ବୟାନ ରେକର୍ଡ। ଏବଂ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳୀ ବ୍ରତଧାରୀଙ୍କର ଭିଡ଼। ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କଲେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ। ହବିଷ୍ୟାଳୀ ଶିବିରରେ ସ୍ୱତନ୍ତ୍ର ବ୍ୟବସ୍ଥା।